ବାଲିଆପାଳ ତହସିଲଦାରଙ୍କ ଦ୍ୱାରା ଉଚ୍ଛେଦ। ବାଲିଆପାଳ ତହସିଲ ଅନ୍ତର୍ଗତ ଜମ୍ଭୀରାଇ ଗ୍ରାମରେ ସୁଶୀଲ ବର ନାମକ ବ୍ୟକ୍ତି ଗ୍ରାମରେ ଥିବା ସରକାରୀ ଜାଗାକୁ ଜବରଦଖଲ କରୁଥିବାର ଗ୍ରାମବାସୀ ତରଫରୁ କୋର୍ଟରେ ଏକ ପିଟିସନ ହୋଇଥିଲା। ଜିଲ୍ଲାପାଳଙ୍କ ନୋଟିସ୍ ଅନୁଯାୟୀ ବାଲିଆପାଳ ତହସିଲଦାରଙ୍କ ସହିତ ପଞ୍ଚୁପାଲି ଆର୍ଆଇ ଓ ତହସିଲ ଷ୍ଟାଫ୍ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାହାଯ୍ୟରେ 12 ଡିସିମିଲି ଜାଗାକୁ ଆବଦ୍ଧ ଭିତରେ ରଖିଥିବା ବରଙ୍କ ଜାଗାରୁ ବାହାର କରିଥିଲେ। ଗ୍ରାମବାସୀ ତହସିଲଦାରଙ୍କୁ ବାହାରିଥିବା ଜାଗାରେ ଗ୍ରାମର ଅନୁଷ୍ଠାନ ପାଇଁ ମାଗିଥିବାରୁ ତହସିଲଦାର ଦରଖାସ୍ତ ଦେବାକୁ କହିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଆର୍ଆଇଙ୍କୁ ଗ୍ରାମବାସୀଙ୍କ ଉପସ୍ଥିତିରେ ମାପ କରି କାହାର କେଉଁଠି ତାହା ଚିହ୍ନଟ କରିବାକୁ ଆଦେଶ ଦେଇଥିବା ଜଣାପଡ଼ିଛି। ତହସିଲଦାରଙ୍କ ତୁରନ୍ତ ପଦକ୍ଷେପକୁ ବାଲିଆପାଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଟେ ଏନକ୍ରୋଚ୍ ହେଇଥିଲା ଏବଂ ସେ ଉପରେ ଗୋଟେ ହାଇକୋର୍ଟ ହେଇଥିଲା। ହାଇକୋର୍ଟ ଅର୍ଡ଼ର ମୁତାବକ କଲେକ୍ଟର ଗୋଟେ ଅର୍ଡ଼ର କରିଥିଲେ ଏ ବିଷୟରେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ। ଆଜି ଆମେ ପୋଲିସ ଏବଂ ପ୍ରଶାସନ ଆସିକି ଏନକ୍ରୋଚମେଣ୍ଟ ଆମେ ଯେଉଁ ଏନକ୍ରୋଚ୍ ହେଇଥିଲା ତାକୁ ଆମେ ଏଭିକ୍ସନ୍ କଲୁ।
ବାଲିଆପାଳ ବ୍ଲକର 1 ନମ୍ବର ୱାର୍ଡ଼ର ଏଠି ଯେଉଁ ଏଭିକ୍ସନ୍ ହେଇଥିଲା, ଏଟା ଗତ 50 ବର୍ଷ ପୂର୍ବରୁ ଏ ଜାଗାରେ ଅନୁଷ୍ଠାନ ହେଉଥିଲା। ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା। ଏଟାକୁ ବ୍ୟକ୍ତିଗତ ଜଣେ ଲୋକ ଘେରି ନେଇ ସେ ତାର ଡିହ ସାଥିରେ ମିଶେଇ ଦେଇଥିଲା।
କ'ଣ ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ସୁଶୀଲ ବୋର। ଆଉ ତେଣୁ ସେଇ ପାଇଁ ଏଭିକ୍ସନ୍ ହେଇଥିବାରୁ ଆଜି ତହସିଲଦାର ମହୋଦୟ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ। ଆସିବା ପରେ ସେ ଜାଗାରେ ସଫା କରାଗଲା। ତେଣୁ ସାର୍ କହିଗଲେ ଯେ ସେ ଜାଗାରେ ଏବେ କୌଣସି ସୀମା ନିର୍ଦ୍ଧାରଣ କଲେ ନାହିଁ। ସେ ଲୋକର ଜାଗା ଯେଉଁଠୁ ବାଢ଼ ବସିବା କଥା, ସେ ବାଢ଼ ବି ତାଙ୍କୁ ବସିବା ପାଇଁ ମନା କଲେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।